ପବିତ୍ର ଗାନ୍ଧୀ ଜୟନ୍ତୀରେ ବଳି ଦେବା ବନ୍ଦ ପାଇଁ ଶପଥ। ଜୟପାଟଣା ବ୍ଲକ ଅନ୍ତର୍ଗତ କୁଚ ଗାଁ ପଞ୍ଚାୟତର ସଭାଗୃହଠାରେ ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ପ୍ରତିନିଧି, କର୍ମଚାରୀ ଏବଂ ଜନସାଧାରଣଙ୍କ ଉପସ୍ଥିତିରେ ବଳି ପ୍ରଥାକୁ ସମ୍ବେଦନତାର ସହ ରୋକିବା ପାଇଁ ଶପଥ ନିଆଯାଇଥିଲା। ଗାନ୍ଧୀ ଜୟନ୍ତୀ ପାଳନ ପରେ ଗ୍ରାମକୁ କିଭଳି ସ୍ୱଚ୍ଛ ରଖାଯାଇପାରିବ ଏବଂ ଛାଗ ଅନ୍ୟାନ୍ୟ ବଳିକୁ ହୃଦୟର ସହ ବନ୍ଦ କରିବା ପାଇଁ ସରପଞ୍ଚ ଅଷ୍ଟମୀ ଦୁର୍ଗାଙ୍କ ଅଧ୍ୟକ୍ଷତାରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟନିର୍ବାହୀ ଅଧିକାରୀ ଦୈତାରୀ ଖମାରୀ, ରୋଜଗାର ସେବକ ପ୍ରଶାନ୍ତ କୁମାର ବେଶ୍ରା, ପିଅନ ଅନାମ ନାୟକ, ନବୀନ ଦାସ, କୁନୁ ଝାଙ୍କର, ଭୂମି ସୂତା, ଲଳିତା ଗୋବିନ୍ଦ ଠାକୁର, ହେମନାଗଙ୍କ ସମେତ ଅନେକ ଜନସାଧାରଣ ଉପସ୍ଥିତ ଥିଲେ।
ଦର୍ଶନ କରିପାରୁନାହାନ୍ତି। ଭକ୍ତମାନଙ୍କ ପ୍ରତି ମାଙ୍କ ଅପାର କରୁଣା ଓ କୃପା ରହିଛି। ଏଣୁ ଆମେ ସର୍ବସାଧାରଣରେ ପଶୁ ବଳିକୁ ପ୍ରୋତ୍ସାହନ ଦେବା ନାହିଁ। ଛତର ଯାତ୍ରାରେ ମୁଖ୍ୟ ରାସ୍ତାକୁ ପରିଷ୍କାର ଓ ପରିଚ୍ଛନ୍ନ ସହ ଆବର୍ଜନା ମୁକ୍ତ ରଖିବା। ଛତର ଯାତ୍ରାରେ କୌଣସି ଧାରୁଆ ଅସ୍ତ୍ରଶସ୍ତ୍ର ଧରିବା ନାହିଁ। ଧରିଲେ ଆଇନ ଅନୁଯାୟୀ ଦଣ୍ଡିତ ହେବା। ସାଂସ୍କୃତିକ ଦଳ କର୍ମକର୍ତ୍ତା ଓ ଭକ୍ତମାନଙ୍କୁ ଅନୁରୋଧ, ଶାନ୍ତି ଶୃଙ୍ଖଳା ସହ ଛତର ଯାତ୍ରାରେ ସାମିଲ ହୋଇ ଦର୍ଶନ କରନ୍ତୁ। ଆସନ୍ତୁ, ଆମେ ଶପଥ ନେବା, ଛତର ଯାତ୍ରାକୁ ବିଶ୍ୱ ଦରବାରରେ ପ୍ରସିଦ୍ଧ କରିବା ପାଇଁ ଚେଷ୍ଟା କରିବା। ଜୟ ମା ମାଣିକେଶ୍ୱରୀ କି।
ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।